ଆଜି ହେଉଛି ସଜବାଜ, ଆସନ୍ତାକାଲି ହେଉଛି ପହିଲି ରଜ। ପୋଡ଼ପିଠା ବିନା ରଜ ମୌଜ ଅଧୁରା। ଓଡ଼ିଆ ଜନଜୀବନ, ଖାଦ୍ୟ ରୁଚି ଓ ପରମ୍ପରା ସହିତ ଜଡ଼ିତ ପୋଡ଼ପିଠା। ସହରରେ ପୋଡ଼ପିଠାର ଆଦର ସାଙ୍ଗକୁ ବଜାରରେ ଭାଉ ବି ଢେର। କଟକ ଖାନନଗର ଅଞ୍ଚଳର ରବିନ୍ଦ୍ରନାଥ ସାହୁ ଏବଂ ତାଙ୍କ ପରିବାର ଲୋକଙ୍କ ହାତକୁ ଫୁରସତ ନାହିଁ। ଲୋକଙ୍କ ଅର୍ଡର ମୁତାବକ ପିଠା ତିଆରି କରୁଛନ୍ତି।
ପୋଡ଼ପିଠା ବିନା ରଜ ଭାବି ବି ହେବନି। ଓଡ଼ିଆ ରୁଚି ପରମ୍ପରାର ଏହି ନିଆରା ଖାଦ୍ୟର ଆକର୍ଷଣ ଏବଂ ଆଦର ବେଶୀ ବାରି ହୁଏ ରଜରେ। ଆଉ ଏବେ ଆଧୁନିକତାରେ ବି ରଜ ମଉଜ ଓ ପୋଡ଼ପିଠାର ଆଦର କମିନି। କାଲି ପହିଲି ରଜ, ଆଜି ସଜବାଜ। ଘରେ ଘରେ ଚାଲିଛି ପୋଡ଼ପିଠାର ପ୍ରସ୍ତୁତି। କଟକ ଖାନନଗର ଅଞ୍ଚଳର ରବିନ୍ଦ୍ରନାଥ ସାହୁ ଏବଂ ତାଙ୍କ ପରିବାର ହାତକୁ ନାହିଁ ଫୁରସତ। ପୋଡ଼ପିଠା ତିଆରିରେ ଲାଗିଛନ୍ତି ପୁରା ପରିବାର। କିଏ ଚୁନା ଜନ୍ତୁଛି ତ ଆଉ କିଏ ନଡ଼ିଆ କୁରୁଛି। ଦେଖନ୍ତୁ କେମିତି ଚାଉଳ ଚୁନା, ଚିନି, ଗୁଡ଼, ନଡ଼ିଆ, ପାଣି ଓ ଡ୍ରାଏ ଫ୍ରୁଟକୁ ମିଶାଇ ପାଗ କରାଯାଇ ତା ଉପରେ ଗୁଆ ଘିଅ ଲେପ ଦିଆଯାଉଛି। ତାପରେ ଏସବୁ ଓଭନରେ ପୋଡ଼ାଯାଉଛି। ଓଭନରେ ଏକ ସଙ୍ଗେ 50ଟି ପିଠା ବାହାରୁଛି।
ଆମର ହେଇଗଲାଣି 15 ବର୍ଷ ଖଣ୍ଡେ ହେଲାଣି। ଚାଉଳ ଚୁନା ହେବ, ତାପରେ ନଡ଼ିଆ, କାଜୁ, କିସମିସ, ଚିନି, ଗୁଆ ଘିଅ ଆଉ ଖୁଆ 2 ଘଣ୍ଟା ଭିତରେ ହେଇଯିବ। ହଁ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ କରୁଛନ୍ତି?
ଆମର 15 ବର୍ଷ ଖଣ୍ଡେ ହେଲାଣି।
ଆଚ୍ଛା, ଆଉ
ଗୁଡ଼ରେ ବି ହୁଏ, ଇଏ ଚିନିରେ ହେଇଛି, ପୁଣି ଗୁଡ଼ରେ ବି ହେବ।
ପୁଣି ଅଲଗା ହବ?
ହଁ।
ଆପଣ ଏଇଟା କଣ ଆଗରୁ ଏଇଟା ଡିମାଣ୍ଡ ରହେ ବେଶୀ, କୋଉଟା ଡିମାଣ୍ଡ ରହେ, ଚିନି ନା ଗୁଡ଼?
ଚିନି ଗୁଡ଼ ଦୁଇଟା ଯାକ ଡିମାଣ୍ଡ ରହୁଛି।
ଡିମାଣ୍ଡ ରହେ।
ହଁ।
ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଅଧିକ ଅର୍ଡର ଆସିଛି। କେବଳ କଟକ ନୁହେଁ, କଟକ ବାହାରୁ ମଧ୍ୟ ଆସିଛି ଅର୍ଡର। ତେଣୁ ଚୁଲିରେ ପିଠା ପୋଡ଼ି ସପ୍ଲାଏ କରିବା ସମ୍ଭବ ହେଉନଥିବାରୁ ଓଭନରେ ପୋଡୁଛନ୍ତି ରବୀନ୍ଦ୍ର। ଗୋଟିଏ ପିଠା 1 କେଜିରୁ 1.5 କେଜି ମଧ୍ୟରେ ଥିବା ବେଳେ ଦର 300 ଟଙ୍କା ରହିଛି।
ଆମର ଯେଉଁ ରହିଛି, ରଜରେ ଯେଉଁ ପୋଡ଼ପିଠା ଖାଆନ୍ତି, ଆମେ ଆଉ ଘରେ ବନାବନି ନାହିଁ, ଆମେ କିଣିକି ନେଇକି ଆମେ ଘରେ ଖାଇଦେବା। ସେ ତାର ଚାହିଦା ଅନୁସାରେ ଯେତେବେଳେ ଆମର ସେଇ ରଜ ମହୋତ୍ସବ, ସେ କହୁଛି 10 ବର୍ଷ ତଳେ ଯେଉଁଟା ଆମର ତିଆରି ହେଉଥିଲା, ସେତେବେଳେ ଆସ୍ତେ ଆସ୍ତେ ଆମେ ଲୋକଙ୍କୁ ବି ଆମେ ଦେବା ଷ୍ଟାର୍ଟ କରିଥିଲୁ। ସେଇ ଟାଇମ୍ରେ ଲୋକଙ୍କର ବି ଚାହିଦା ବି ଭଲ ରହିଥିଲା, ତାଙ୍କର ବି ସ୍ୱାଦ, ମାନେ ଆମର ଟେଷ୍ଟ କ୍ୱାଲିଟିଟା ଯେମିତି ଆମେ ରଖିବା କଥା ସେମିତି ରଖିଥିଲୁ। ଭଲ ରଖିବା ଦ୍ୱାରା ଆମର ଆସ୍ତେ ଆସ୍ତେ ମାନେ ବେପାର ଇମ୍ପ୍ରୁଭମେଣ୍ଟ ହେଇଥିଲା।
ରଜ ମାହୋଲ ଭିତରେ ପୋଡ଼ପିଠାର ମଜା ସତରେ ନିଆରା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।